ଓଡ଼ିଶାର ସଫଳ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି ମୋଦି ସରକାରଙ୍କର, ଓଡ଼ିଶା ସରକାରଙ୍କର ନୁହେଁ। ସେଇଟା ତ ସିଏ ହିଁ କହିପାରିବେ। ସିଏ ହିଁ ନାଇଁ, ଶୁଣନ୍ତୁ, ଅପୋଜିସନ୍ ପାର୍ଟି ବିଷୟରେ ଆମର ବହୁତ ସ୍ପଷ୍ଟ ମତ। ଏନି ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ କେଉଁଠିକି ବି ଯାଉଛନ୍ତି, ରାଜ୍ୟ ସ୍ତରରେ ହଉ ବା ରାଷ୍ଟ୍ରୀୟ ସ୍ତରରେ ହଉ, ଯଦି ବିଦେଶକୁ ଯାଉଛନ୍ତି ସେଟା ନିଜ ରାଜ୍ୟର ବା ନିଜ ଦେଶର ହିତରେ ହେବା ଉଚିତ। ତେଣୁ ଓଡ଼ିଶାର କେଉଁ ହିତକୁ ସାଧନ କରିବା ପାଇଁ ସେ ଯାଉଛନ୍ତି, ସେ ନିଜେ ସେଇଟା ମୁଖ୍ୟମନ୍ତ୍ରୀ ବା ତାଙ୍କ ଦପ୍ତର ହିଁ ସ୍ପଷ୍ଟ କରିବା କଥା। ଆମେ ଯାହା ଗଣମାଧ୍ୟମରୁ ଶୁଣିଛୁ, ସେ ଯୋଡ଼ିଏ କାରଣରୁ ଯାଇଛନ୍ତି। ଗୋଟେ ହେଉଛି WFP, world food ପ୍ରୋଗ୍ରାମରେ ସିଏ ଓଡ଼ିଶାର ସଫଳ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେଇଠି କହିବେ। କିନ୍ତୁ ମୁଁ ଯେଉଁ କଥା କହିଲି, ଓଡ଼ିଶାର ସଫଳ ଖାଦ୍ୟ ସୁରକ୍ଷା ଯୋଜନା ହେଉଛି ମୋଦି ସରକାରଙ୍କର, ଓଡ଼ିଶା ସରକାରଙ୍କର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ଦୁବାଇରେ ଇନଭେଷ୍ଟରମାନଙ୍କୁ ମିଟ୍ କରିବେ। ଅତୀତରେ ମୁଁ ଆପଣମାନଙ୍କୁ ମନେ ପକାଇ ଦିଏ, ହଜାର ହଜାର କୋଟି ଟଙ୍କା ଟିକସ ଦାତାଙ୍କର ପଇସା ଓଡ଼ିଶା ସରକାର ଖର୍ଚ୍ଚ କରିକି ମେକ୍ ଇନ୍ ଓଡ଼ିଶା କରିଥିଲେ, ରୋଡ ଶୋ କରିଥିଲେ। ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଭଳିଆ ଜାଗାରେ ତାଙ୍କର ମନ୍ତ୍ରୀ ଏବଂ ତାଙ୍କର ଅଫିସରମାନଙ୍କୁ ମାସ ମାସ ସେଇଠି ବୁଲେଇଛନ୍ତି ଓଡ଼ିଶାବାସୀଙ୍କ ପଇସାରେ। ଟଙ୍କାଟେ ବି ପୁଞ୍ଜି ନିବେଶ ହେଇପାରିଲା ନାହିଁ। ଯେଉଁମାନେ ପୁଞ୍ଜି ନିବେଶକାରୀ ଓଡ଼ିଶା ଆସିଥିଲେ, ସବୁ ଛତ୍ରଭଙ୍ଗ ଦେଇକି ସବୁ ଭାଗିକି ପଳେଇଲେ। ତାର ଉତ୍ତର ତ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ ନା। ତାର ଉତ୍ତର ନ ଦେଇକି ପ୍ରତିଦିନ ନୂଆ ନୂଆ କଥା କହିକି କେତେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବେ?
ଓଡ଼ିଶା ଯେଉଁଭଳି ଭାବରେ କାମ କରିଛି, ବାତ୍ୟା ବେଳେ, ବନ୍ୟା ବେଳେ ଯେଉଁଭଳି ଭାବରେ କାମ କରିଛି, ଲୋକଙ୍କୁ ସୁରକ୍ଷା ଯେଉଁଭଳି ଭାବରେ ଦିଆଯାଇଛି, ବିଶେଷ କରି ଲୋକ କିଭଳି ସୁରକ୍ଷିତ ରହିବେ, ଇଭାକୁଏସନ୍ ଯେଉଁଭଳି ଭାବରେ ହେଇଛି, ଯେଉଁଭଳି ଭାବରେ ସ୍ଥାନାନ୍ତରିତ କରାଯାଇ ଲୋକଙ୍କୁ ସୁରକ୍ଷା ଦିଆଯାଇଛି ଏବଂ ଯେଉଁଭଳି ସ୍ଥାନାନ୍ତରିତ ଯେଉଁ ଜାଗାକୁ କରାଯାଇଛି ସେଠି ଲୋକଙ୍କୁ ଯେଉଁ ପ୍ରକାର ସେବା ଯୋଗାଇ ଦିଆଯାଇଛି, ତାଙ୍କର ରହିବା, ଖାଇବା ଓ ମେଡ଼ିସିନ, ପିଇବା ପାଣି ସବୁ ବ୍ୟବସ୍ଥା କରାଯାଇଛି, ସବୁ କଥା ଆଲୋଚନା କରିବେ। ସେ ଆଲୋଚନା କରିକି ଓଡ଼ିଶାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି, ସାରା ଭାରତ ତାକୁ ମଡ଼େଲ ବୋଲି ଭାବିଛି। ସବୁ ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ମଡ଼େଲ ବୋଲି ଭାବିଛନ୍ତି ଏବଂ ସମସ୍ତେ ସେଇ ଲାଇନରେ କାମ କରୁଛନ୍ତି। ତେଣୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କୁ କେଉଁ କଥା ଅଜଣା ଅଛି? ମୁଖ୍ୟମନ୍ତ୍ରୀ ଏକୁଟିଆ ସବୁ ଜିନିଷ କରେଇ ପାରିବେ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ଆଲୋଚନା କରି ସବୁ ଜିନିଷର ସମାଧାନ କରିପାରିବେ। ସେମାନେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କର ଯେଉଁ ସରକାର ଯେଉଁ କାମ କରୁଛି ସେଇଟା ତାଙ୍କୁ ଭଲ ଦେଖାଯାଉଛି, ଆମ ସରକାର ଆମ ଦଳ ଯେଉଁଟା କରୁଛି ତାଙ୍କୁ ସେଇଟା ଖରାପ ଦେଖାଯାଉଛି। ସରକାର ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ତାଙ୍କୁ ସେ ସମାଲୋଚନା କରୁଛନ୍ତି। ତାହେଲେ ବିରୋଧୀ ଲୋକଙ୍କର ଦାୟିତ୍ୱ ହେଲା ସେ ବିରୋଧ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କାମ ତାଙ୍କୁ ଖରାପ ଦେଖାଯାଉଛି, ସେ ଖରାପ କଥା ଚିନ୍ତା କରୁଛନ୍ତି। ବିରୋଧୀମାନେ ସବୁବେଳେ ଖରାପ କଥା ଚିନ୍ତା କରୁଛନ୍ତି, ସେ ଖରାପ କଥାରେ ହିଁ ରହିବେ। ବିରୋଧୀ ଅଭିଯୋଗ ଯେଉଁଠି କରିଛନ୍ତି ସେଠି ଇନକ୍ୱାରି ହେଇଛି। କୌଣସି ଜାଗାରେ ଖାଦ୍ୟ ଅଭାବରୁ କୌଣସି ଜାଗାରେ ମୃତ୍ୟୁ ହେଇନି। ସବୁ ଜାଗାରେ କୌଣସି ଜାଗାରେ ଯାହା ଯାହା ଘଟିଛି ତାକୁ ଇନକ୍ୱାରି ହେଉଛି। ବିରୋଧୀ ଅଭିଯୋଗ କରେ, ବିରୋଧୀଙ୍କ କାମ ହେଲା ସରକାରଙ୍କୁ ବିରୋଧ କରିବା ଏବଂ ବିରୋଧୀ କଥା କହିବା।